ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଏବେ ସକାଳ ଟାଇମ୍ ହେଇଛି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଟାଇମ୍ 7ଟା 40-45 ହେଲାଣି। ଆଜି ଟିକେ ଜଲ୍ଦି ଉଠି ଯାଇଥିଲି। ୟୁଜୁଆଲି ମାନେ ବେବି ହେଲା ପରେ ନା ବହୁତ ଲେଟ୍ରେ ଉଠୁଥିଲି, ମାନେ 8ଟା ବେଳେ, ମାନେ ମିନିମମ୍ ମୁଁ 8ଟା ଯାଏଁ ଶୋଉଥିଲି। ତ ଆଜି ଟିକେ ଜଲ୍ଦି ଉଠି ଯାଇଛି, ମାନେ 6:30, 6ଟା, 6:30 ପାଖାପାଖି ଉଠିକି ଆଉ ଆଜି ତଳକୁ ବି ଚାଲିବା ପାଇଁ ବି ଟିକେ ଯାଇଥିଲି। ବେଶୀ ଚାଲିନି, 15-20 ମିନିଟ୍ ଚାଲି ପଳେଇଥିଲି, କାହିଁକିନା ଅଭ୍ୟାସ ଛାଡ଼ିଗଲାଣି ନା। ଆଗରୁ ତ ସବୁଦିନ ଚାଲୁଥିଲି, ବଟ୍ ବେବି ହେଲା ପରେ ଟୋଟାଲି ଚାଲିବା ବନ୍ଦ ହେଇଯାଇଥିଲା ନା। ତ ସେଥିପାଇଁ ଆଜି ଅଳ୍ପ ଟାଇମ୍ ଟିକେ ଚାଲିକି ତାପରେ ପଳେଇ ଆସିଥିଲି। ଆଉ ତାପରେ ସମସ୍ତେ ଶୋଇଥିଲେ ନା, କାଳେ ଇଭା ଉଠି ଉଠା ବି ଯିବ, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲି। ଆଉ ଆସିକିନା କହିଲି ଟାଇମ୍ ତ ଅଛି, ସମସ୍ତେ ଶୋଇଛନ୍ତି, ଟିକେ ଲଞ୍ଚ ବି ମାନେ ପ୍ରିପାରେସନ୍ କରିକି ରଖିଦେଇଥାଏ ନା, ସେ ଉଠିଲେ ପୁଣି କିଛି କରିବା ପାଇଁ ଦେବନି। ତ ଏଇଠି କୋବିକୁ ନା ସବୁ କାଟିକି ଏଠି ହଳଦୀ ପାଣିରେ ପକେଇକି ରଖିଦେଇଛି। ଆଉ ତାପରେ ଏଠି କଞ୍ଚା କଦଳୀ ଟିକେ ସିଝେଇବା ପାଇଁ ରଖିଛି, ତ ଏଇଟାର ତରକାରୀ କରିବି ଆଜି। ଆଉ ତାପରେ ଏଠି ଧଣିଆ ପାଣି ଫୁଟିବା ପାଇଁ ଦେଇଥିଲି। କାଲି ରାତିରେ ଏଇଟା ବତୁରେଇକି ରଖିଥିଲି, ତ ଆଜି ସକାଳ ତକ ଏଇଟା ଫୁଟିବା ପାଇଁ ଦେଇଛି। ତ ଏଇ ପାଣିଟା ପିଇବି ଏବେ। ଆଉ ଥାଇରଏଡ଼୍ ପାଇଁ ନା ମୁଁ ଏବେ ସେ ଧଣିଆ ପାଣିଟା କିଛି ଦିନ ହେଲା ପିଇବା ଷ୍ଟାର୍ଟ କରିଛି। ମେଡ଼ିସିନ ବି ଖାଉଛି, ବଟ୍ ତା ସହିତ ଏଇଟା ବି ପିଉଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଏଠି ଧଣିଆ ପାଣିଟା ନା ବସିକି ବାଲକୋନିରେ ପିଉଥିଲି, କାହିଁକିନା ଟିକେ ହାଲକା ଖରା ପଡ଼ିଛି ନା, ତ ଖରାରେ ବସିବା ପାଇଁ ଏବେ ଟିକେ ଭଲ ଲାଗୁଛି। ଆଉ ତାପରେ ଏଠି ଟିକେ ପ୍ରାଣାୟାମ ବସିକି କରୁଥିଲି, କାହିଁକିନା ଟାଇମ୍ ଥିଲା, ସମସ୍ତେ ଶୋଇଛନ୍ତି ନା, ତ ଶାନ୍ତ ଟାଇମ୍ରେ ସକାଳୁ ଉଠିକି ଟିକେ ପ୍ରାଣାୟାମ କଲେ ନା ଭଲ ଲାଗେ। ମୁଁ ଆକ୍ଚୁଆଲି କରୁଥିଲି ଆଗରୁ ନା, ପୁରା ସବୁ ମୋର ବନ୍ଦ ହେଇଗଲାଣି, ଆଉ ଟାଇମ୍ ହିଁ ମିଳୁନି ଟୋଟାଲି।
Uncle, uncle.
ଫେର ତାକୁ ଅଙ୍କୁ ଡାକିଲା।
ଏଇକଟରେ ସ୍କ୍ରାଚ୍ କରିଦେଲୁ ଦୁଇଟା, ବିଲେଇ ଭଳିଆ ଦେଖା ପୁରା।
ହଁ, ଗାଲଟାକୁ ଏକାଥରେ ମାନେ ଜଣା ପଡୁନି, ପୁରା ସ୍କ୍ରାଚ୍ କରିଦେଇଛି। ମୁଁ କହୁନଥିଲା କାଲି ରାତିର ରାମ୍ପୁଡ଼ି ରାମ୍ପୁଡ଼ାକି ହୁଁ।
ମୁଁ ତ
ସେ ତୋ ଗାଲ ଜାଣିଛୁ ନା, ଲୋକଙ୍କର ନୁହେଁ, ରାମ୍ପୁଡ଼ି ପକଉଛୁ। ଉଠିଥିଲା ସେ 6ଟା, 6:30 ଖଣ୍ଡେ ଶୋଇପଡ଼ିଲା।
ନମସ୍କାର ଏଭ୍ରିୱାନ୍।
ଆଉ ତୁ ଉଠିକି ବ୍ରସ୍ ଫ୍ରସ୍ ବି କରୁନୁ କିଛି ନା? ସିଏ ଯା ଯା, ଆଗେ କରିଯା।
ସେ କରିବନି, ସେ କିଛି
ବାପା ବି ତ କରୁନାହାନ୍ତି।
ସିଏ ମୋ ପାଖକୁ ଆସିବ ହେଲା, ସେ କହୁଛି ଆଜି ମାମା ମାନେ ସବୁଦିନ ତ ଉଠିକି ଦେଖେ, ଆଜି କୁଆଡ଼େ ଗଲା ମାମା?
ଚୁଟି ତ ଟାନ।
ତ ଏଠି ମୁଁ ଗାଧେଇ ପାଧେଇକି ରେଡ଼ି ବି ହେଇଗଲିଣି, ଆଉ ବ୍ରେକଫାଷ୍ଟ ବି ଆମର ହେଇଯାଇଥିଲା। ତ ଅମରେଶ ଆଭାକୁ ଆଉ ଇଭାକୁ ଦୁଇ ଜଣଙ୍କୁ ନେଇକି ଯାଇଛନ୍ତି ତଳକୁ, ତ ସେମାନେ ଟିକେ ଖେଳାଖେଳି କରିବେ ଆଉ ଇଭାକୁ ଟିକେ ଖରାରେ ମାନେ ବାହାରେ ବୁଲେଇ ଆଣିବେ। ସରି, ମାନେ ଥଣ୍ଡାଟେ ହେଇଛି ନା, ତ ତଣ୍ଟିଟା ବି ଟିକେ କଫ କଫ ଟାଇପ୍ର ମାନେ ବସି ଯାଉଛି ନା, ସେଥିପାଇଁ କଥା ବି କହି ହେଉନି ଠିକ୍। ଏବେ ଲଞ୍ଚ ବନେଇ ନେବି ଭାବୁଛି, ତ କାହିଁକିନା ଟାଇମ୍ ବି 10ଟା 20 ହେଲାଣି, ଆଜି ଟିକେ ବାହାରକୁ ବି ଯିବାର ଅଛି ନା, ତ ସେଥିପାଇଁ। ତ ଲଞ୍ଚରେ ଆଜି ନା ମାଛ ବନେଇବି। ତ ମାଛ ଗୁଡ଼ାକ ଟିକେ ଲୁଣ ହଳଦୀ ଗୋଳେଇ ଦିଏ। ଆଉ ଏଇ ମାଛଟାର ନାଁ ହେଉଛି ପାବଦା। ଏଇଠି ମାନେ ବେଙ୍ଗଲୀ ଲୋକମାନଙ୍କର ନା ଏଇଟା ଗୋଟେ ୱାନ୍ ଅଫ୍ the ମାନେ ଫେଭରେଟ୍ ମାଛ। ଆଉ ଏଥିରେ କଣ୍ଟା ବି ବେଶୀ ନଥାଏ ନା, ଖାଇବା ପାଇଁ ଭଲ ଲାଗେ, ଆମକୁ ବି ଭଲ ଲାଗେ, ତ ମଝିରେ ମଝିରେ ଆଣୁ। ଆଉ ଏପଟେ ସେମିତି କଞ୍ଚା କଦଳୀ ଯେଉଁ ସିଝେଇକି ରଖିଥିଲି ନା, ତ ତା'ର ଚୋପା ସବୁ ଛଡ଼େଇ ନେଇଛି। ତ ଏବେ କ'ଣ କରିବି ନା, ଗୋଟେ ଗ୍ରେଟର୍ ନେଇକି ନା ସବୁ ଗ୍ରେଟ୍ କରିନେବି। ଏମିତି ହାତରେ ତାକୁ ଚକଟି ଦେଲେ ବି ହେବ, ବଟ୍ ମୁଁ ଗ୍ରେଟ୍ କରିନେଉଛି, ତ ଯାହାଦ୍ୱାରା ନା ସେଇଟା ମାନେ ଟୋଟାଲି ଟିକେ ବି ଆଉ ମାନେ ବଡ଼ ବଡ଼ ପିସ୍ ରହିବନି। ତ ଏଇଠି ଦେଖନ୍ତୁ, ସବୁ ତାକୁ ମୁଁ ପୁରା ଗ୍ରେଟ୍ କରିନେଇଛି। ଆଉ ତାପରେ ଏଥିରେ ଏବେ ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ତ ତାକୁ ଏଥିରେ ଦେଇଦେଉଛି। ଆଉ ପିଆଜର ନା ଏକଦମ ଛୋଟ ଛୋଟ କରି କାଟିଛି, ଆଉ ତା ସହିତ ଗୋଟେ ଚାମଚ ଅଦା ରସୁଣ ବଟା ଆଡ଼୍ କରୁଛି। ଆଉ ତାପରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ମଧ୍ୟ ଏକଦମ ଫାଇନଲି ଚପ୍ କରିକି ରଖିଥିଲି, ତାକୁ ଦେଇଦେଇଛି। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କରିବି, ତା ସହିତ ଗରମ ମସଲା ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରୁଛି। ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ତାପରେ ତାକୁ ଭଲସେ ନା ହାତରେ ଚକଟି ଚକଟିକା, ମାନେ ପିଆଜ ମସଲା ଆଉ କଦଳୀ ଯେମିତି ଭଲସେ ମିକ୍ସ ହେଇଯିବ, ତ ସେଇଭଳିଆ ତାକୁ ଭଲସେ ପୁରା ଚକଟିବା। ଆଉ ବାଇଣ୍ଡିଙ୍ଗ ପାଇଁ ଏଥିରେ କିଛି ବି ମାନେ ଆଡ଼୍ କରିବା ଦରକାର ନାହିଁ, କାହିଁକିନା କଦଳୀରେ ଏମିତିରେ ବି ମାନେ ବାଇଣ୍ଡିଙ୍ଗ ମାନେ ଭଲସେ ହେଇଯାଏ, ତ ସେଥିପାଇଁ ମୁଁ କିଛି ବି ଆଡ଼୍ କରିନି।
ଆଉ ଏଠି ଦେଖନ୍ତୁ, ଏଇଟା ମାନେ ଭଲସେ ପୁରା ମିକ୍ସ ହେଇଗଲାଣି। ତ ଏବେ ତାକୁ ମାନେ ଅଳ୍ପ ଅଳ୍ପ ନେଇକି ହାତରେ ଏମିତି ଗୋଲ ଗୋଲ କରିକି ତାକୁ ମାନେ କିଛି ବି ସେପ୍ ଆପଣ ବନେଇ ପାରିବେ। ଯେମିତି ମୁଁ ଏଇଠି ଗୋଲ ଗୋଲ ସେପ୍ କରିକି ନା ତାକୁ ହାଲକା ଚେପ୍ଟା କରିନେବି। ତ ଏଇଟା ମୁଁ ମାନେ କବାବ ଟାଇପ୍ର ବନଉଛି, ମାନେ ଆକୁ କବାବ କହିପାରିବେ କିମ୍ବା ବଡ଼ା କହିପାରିବେ କଞ୍ଚା କଦଳୀର, ତ କିଛି ବି କହିପାରିବେ। ଏଇଟା ଖାଇବା ପାଇଁ ନା ବହୁତ ହି ଟେଷ୍ଟି ଲାଗେ। ଆପଣ ଆକୁ ଭାତ ସହିତ ଖାଇପାରିବେ କିମ୍ବା ଆର ନା ଏଇ ଟାଇପ୍ର କବାବ ବନେଇକି ତାକୁ ଗ୍ରେଭି ବନେଇକି ସେଥିରେ ଦେଇକି ବି ନା ମାନେ କଦଳୀ କପ୍ତା ଟାଇପ୍ର, ତ ସେଟା ବି ବନେଇ ପାରିବେ। ବଟ୍ ମୁଁ ଆଜି ଏମିତି ଖାଲି ସିମ୍ପଲ୍ ବଡ଼ା ବନେଇବି, ତାକୁ ଭାତ ସହିତ ଖାଇଦେବା, କାହିଁକିନା ମୁଁ ମାଛ ବନଉଛି ଯେହେତୁ ନା, ତ ସେଥିପାଇଁ ଆର କିଛି ଆଉ ଗ୍ରେଭି ବନେଇବିନି। ଆଉ ଏଠି ଦେଖନ୍ତୁ, ଅଲମୋଷ୍ଟ ମୋର ସବୁଗୁଡ଼ା ବନିଗଲାଣି। ତ ଆକୁ ଏବେ ମୁଁ ଗୋଟେ ସାଇଡ଼୍କୁ କରିନେବି, କାହିଁକିନା ମୁଁ ଏବେ ତାକୁ ଫ୍ରାଏ କରିବିନି, ଟିକେ ଲେଟ୍ରେ ଫ୍ରାଏ କରିବି। ଆଉ ତାପରେ ଏଠି ଦେଖନ୍ତୁ, କଞ୍ଚା କଦଳୀର ଯେଉଁ ତା ଚୋପା ଗୁଡ଼ା ବାହାର କରିଥିଲି ନା, ଚୋପା ଗୁଡ଼ାକୁ ଫିଙ୍ଗିବେନି ଜମାରୁ। ମାନେ ଏଇଟା ବହୁତ ହି ବଢ଼ିଆ ଲାଗେ ମାନେ ଖାଇବା ପାଇଁ, ତା'ର ଚଟଣି ଯଦି ବନେଇବେ। ତ ମୁଁ ଏକଦମ ସିମ୍ପଲ୍ ବାଲା ଚଟଣି ବନାଉଛି। ତାପରେ ସେଟା ତାକୁ ତଡ଼କା ଦେଇକି ବି ବନେଇ ପାରିବେ, ମାନେ ରସୁଣକୁ ଟିକେ ହାଲକା ଫ୍ରାଏ କରିକି ବି ବନେଇ ପାରିବେ। ମୁଁ ଏଥିରେ ନା କଞ୍ଚା ରସୁଣ ଦେଉଛି। ତ କଞ୍ଚା ରସୁଣ ଏଠି 7-8 କୋଲା ଛଡ଼େଇ ନେଇଛି, ତ ତାକୁ ଧୋଇକି ଏଥିରେ ଆଡ଼୍ କରିଦେଉଛି। ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଦେଉଛି। ଆଉ କଞ୍ଚା ଲଙ୍କା ଆପଣ ମାନେ ଆପଣଙ୍କ ମାନେ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଦେଇପାରିବେ। ଆଉ ତା ସହିତ କଞ୍ଚା ସୋରିଷ ତେଲ ଅଳ୍ପ ଟିକେ ଦେଇଛି। ଆଉ ତାପରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେଉଛି। ତ ତାକୁ ଏବେ ଗ୍ରାଇଣ୍ଡ କରିନେବି। ଆଉ ସେଥିରେ ନା ଅଳ୍ପ ଟିକେ ପାଣି ଆଡ଼୍ କରିକି ଗ୍ରାଇଣ୍ଡ କରିବେ, ନହେଲେ ସେଇଟା ଭଲସେ ଗ୍ରାଇଣ୍ଡ ହେବନି, କାହିଁକିନା ଯେହେତୁ କଦଳୀଟା ନା ମାନେ ଚୋପାଟା ବହୁତ ଡ୍ରାଏ ଡ୍ରାଏ ଥାଏ ନା, ତ ସେଥିପାଇଁ ତାକୁ ଟିକେ ଖାଲି ହାଲକା ପାଣି ଆଡ଼୍ କରିବେ। ଆଉ ପାଣି ବହୁତ ଅଧିକା ବି ଦେବେନି, ମାନେ ଦେଖିକି ଆଡ଼୍ କରିବେ। ଯେମିତି ମୁଁ ଏଥିରେ 4-5 ଚାମଚ ପାଖାପାଖି ପାଣି ଆଡ଼୍ କରିଥିଲି। ତାକୁ ଏବେ ମୁଁ ଭଲସେ ପୁରା ଗ୍ରାଇଣ୍ଡ କରିନେବି। ଆଉ ଏଇଟା ନା ଏକଦମ ସ୍ମୁଥ୍ ପେଷ୍ଟ ଭଳିଆ ବନିଯିବ। ଏଇଠି ଦେଖନ୍ତୁ, ପୁରା ଗ୍ରାଇଣ୍ଡ ବି ହେଇଯାଇଛି ମୋର। ଆଉ ଏଇଟା ଖାଇବା ପାଇଁ ନା ବହୁତ ହି ଟେଷ୍ଟି ଲାଗେ। ଆଉ ଏଥିରେ ରସୁଣ ବି ଯେହେତୁ ପଡ଼ିଛି ନା, ତାର ଗୋଟେ ଫ୍ଲେଭର୍ ଆଉ ମାନେ କଞ୍ଚା ଲଙ୍କା, ସୋରିଷ ତେଲ ଫ୍ଲେଭର୍ ନା ବହୁତ ହି ବଢ଼ିଆ ଆସେ। ତ ଆକୁ ଏଠି ଗୋଟେ ଜାଗାକୁ ଖୋଲି ନେଉଛି। ଆଉ ଦେଖନ୍ତୁ, ଏଇଟା କେତେ ଥିକ୍ ହେଇଛି। ପାଣି ଏକଦମ ହିଁ ବେଶୀ ଆଡ଼୍ କରିବେନି, ପାଣିଆ ହେଇଗଲେ ଭଲ ଲାଗିବନି। ମାନେ ଯେତିକି ତାକୁ ଗ୍ରାଇଣ୍ଡ କରିବା ପାଇଁ ଦରକାର, ସେତିକି ହିଁ ଦେବେ। ଆଉ ଏଇଟା ଆପଣ ଭାତ, ପଖାଳ କିଛି ବି ସହିତ ଖାଇପାରିବେ। ଏଇଟା ଏତେ ମାନେ ଥିକ୍ ଟାଇପ୍ର ହେଇଥିଲା ନା, ସ୍ପୁନ୍ରେ ବାହାରିଲାନି, ତ ମୁଁ ହାତ ଲଗେଇକି ତାକୁ ସବୁ ପୋଛିକି ବାହାର କରିଛି। ମାନେ ଖାଇବା ପାଇଁ ନା ବହୁତ ହି ଟେଷ୍ଟି ସତରେ ଲାଗେ। ଆଉ ଏଇଟା ବହୁତ ହେଲ୍ଦି ବି। ମାନେ ଏମିତିରେ ବି କଦଳୀ ଚୋପା ମାନେ ଫିଙ୍ଗି ଦେଇଥାଉ ନା, ତ ଏଇ ଟାଇପ୍ର କରିକି ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଏବେ କୋବି ତରକାରୀଟା ବନେଇବି। ତ କୋବି ତରକାରୀଟାକୁ ନା ମୁଁ ଏକଦମ ଡ୍ରାଏ ବାଲା ବନେଇବି ଆଜି, କାହିଁକିନା ମାଛ ତରକାରୀ ବନେଇବାର ଅଛି, ତ ତାକୁ ଏକଦମ ସିମ୍ପଲ୍ ଡ୍ରାଏ ବାଲା ବନେଇବି। ତ ସେଥିପାଇଁ କରେଇରେ ପ୍ରଥମେ ଅଳ୍ପ ଟିକେ ସୋରିଷ ତେଲ ନେଇଥିଲି, ତାପରେ ଗୋଟା ଜିରା କିଛି ଆଡ଼୍ କରିଛି। ଆଉ ତାପରେ ସେଥିରେ କୋବି, ଆଳୁ ଆଉ ତା ସହିତ ଅଳ୍ପ ଟିକେ ଗାଜର ମଧ୍ୟ କାଟିକି ମାନେ ତାକୁ ଧୋଇକି ରଖିଥିଲି ନା, ତ ସେଗୁଡ଼ା ସବୁ ଦେଇଦେଇଛି। ସେଥିରେ ଲୁଣ, ହଳଦୀ ଏବେ ଆଡ଼୍ କରୁଛି। ଆଉ ତାକୁ ଭଲସେ ମିକ୍ସ କରିକିନା କଭର୍ କରିଦେବି। ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଆଉ ସେପଟେ ନା ମୁଁ ଗୋଟେ ପ୍ୟାନ୍ ବସେଇ ଦେଉଛି ଗରମ ହେବା ପାଇଁ, ତ କାହିଁକିନା ବଡ଼ା ଆଉ ମାଛ ତାକୁ ବହୁତ ଫ୍ରାଏ କରିବାର ଅଛି ନା। ତ ଏଠି ଦେଖନ୍ତୁ, ମୋର କୋବି ଆଳୁଟା ବି ଅଲମୋଷ୍ଟ ସିଝିଗଲାଣି, ମାନେ ଅଧା ସିଝିଗଲାଣି। ତ ଏବେ ଏଥିରେ ମୁଁ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଉଛି, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ତା ସହିତ କିଚେନ୍ କିଙ୍ଗ ମସଲା ଅଳ୍ପ ଟିକେ ଆଡ଼୍ କରୁଛି, ତ ଯାହାଦ୍ୱାରା ନା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ତାକୁ ଭଲସେ ମିକ୍ସ କରିନେଉଛି। ଆଉ ତାପରେ ଏଇ ଟାଇମ୍ରେ ଏଥିରେ ହାଫ୍ ଟମାଟୋକୁ ମଧ୍ୟ କାଟିକି ମୁଁ ଆଡ଼୍ କରିଥିଲି, ବଟ୍ ସେ ଦେଖିବା ପାଇଁ ଭୁଲି ଯାଇଥିଲି। ଆଉ ଏଠି ଦେଖନ୍ତୁ, ପ୍ୟାନ୍ଟା ବି ମୋର ଗରମ ହେଇଥିଲା, ତ ସେଥିରେ ଏବେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଉଛି। ଆଉ ଏଇଟା ଏବେ ଟିକେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, କୋବି ତରକାରୀ ମୋର ବଢ଼ିଆ ସେ ହେଇଗଲାଣି। ତ ଏବେ ଲାଷ୍ଟରେ ଏଥିରେ ମୁଁ ଅଳ୍ପ ଟିକେ କଟା ଧନିଆ ପତ୍ର, କଞ୍ଚା ଲଙ୍କା ଆଡ଼୍ କରିଥିଲି। ତ ଆକୁ ଏବେ ଗୋଟେ ଜାଗାକୁ ଖୋଲି ନେଉଛି। ଆଉ ଏଇ ଟାଇପ୍ର ନା ଏକଦମ ଶୁଖା ଶୁଖା ବାଲା ଦେହ ପାଇଁ ବି ହେଲ୍ଦି, ଆଉ ପ୍ଲସ୍ ସାଇଡ଼୍ରେ ଏମିତି ଖାଇବା ପାଇଁ ବି ଭଲ ଲାଗିଥାଏ। ତ ଏଠି ଚାଉଳଟା ବି ଧୋଇକି ରଖିଥିଲି, ତ ତାକୁ ଏଠି ଦେଇଦେଉଛି ଭାତ ହେବା ପାଇଁ। ଆଉ ଏପଟେ ତେଲ ବି ଗରମ ହେଇଗଲାଣି। ତ ଏଇଠି ଯେଉଁ କଦଳୀର ସବୁ ବଡ଼ା ବନେଇକି ରଖିଥିଲି ନା, ତ ତାକୁ ଏବେ ଏଥିରେ ଦେଇଦେବି। ଆଉ ଏଇ ପ୍ୟାନ୍ଟା ନା କାଷ୍ଟ ଆଇରନ୍ର ପ୍ୟାନ୍ଟା, ବହୁତ ଦିନ ମୋର ଇଚ୍ଛା ଥିଲା ଏଇଟା କିଣିବା ପାଇଁ, ତ ଫାଇନାଲି ଏଇଟା ଏବେ ନୂଆ ରିସେଣ୍ଟଲି କିଣା ହେଇଛି। ତ ଅଲରେଡ଼ି ଥରେ ତାକୁ ମୁଁ ୟୁଜ୍ କରିସାରିଛି, ବହୁତ ବଢ଼ିଆ ରନ୍ଧା ହେଉଛି ଏଥିରେ। ଆଉ ଏଠି ତାର ହ୍ୟାଣ୍ଡେଲଟା ନା ଏମିତି ସିଲିକନ୍ର ଲଗେଇବା ପାଇଁ ଦେଇଥିଲି, ଏଇଟା ଯେଉଁ ଗରମ ହେଇଗଲେ ତାକୁ ଧରିବା ପାଇଁ। ତ ଏଇଟା ମୁଁ ଲଗେଇବା ପାଇଁ ଭୁଲି ଯାଇଥିଲି, ଏବେ ମାନେ ତାକୁ ଧରି ଧରାକି ଯେମିତି ତାକୁ ଲଗେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମାନେ ବହୁତ ଅଳ୍ପ ଟିକେ ତେଲରେ ଏଇଟା କେତେ ସୁନ୍ଦର ଫ୍ରାଏ ହେଇଯାଉଛି। ଆଉ ଆକୁ ଏବେ ନା ମାନେ ଓଲଟେଇ ଦେବା। ଆଉ ଓଲଟେଇକି ନା ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି। ଆଉ କଦଳୀର ବଡ଼ାଟା ବି ନା ବହୁତ ହି ଟେଷ୍ଟି ବନିଥିଲା। ଆଉ ସେଥିରେ ନା ଟିକେ ଲଙ୍କାର କ୍ୱାଣ୍ଟିଟି ଅଧିକା ଦେବେ, ଟିକେ ସ୍ପାଇସି ହେଲେ ନା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ।
ମୁଁ ତ ଏଥିରେ ଗୋଟେ କଞ୍ଚା ଲଙ୍କା ଦେଇଥିଲି, ବେଶୀ ଦେଇନଥିଲି, କାହିଁକିନା ବେଶୀ ପକେଇଲେ ନା ଆଭା ବହୁତ ନାଟକ କରିବ ତା ଭାଗରେ ଯଦି ବେଶୀ ଲଙ୍କା ପଡ଼ିଛି। ବଟ୍ ଫିର୍ ବି ଟିକେ ସ୍ପାଇସି ଥିଲା ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଠି ଦେଖନ୍ତୁ, ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ତାକୁ ମଧ୍ୟ ଏବେ ଗୋଟେ ଜାଗାକୁ ମୁଁ ଏବେ ଖୋଲି ନେଉଛି। ଆଉ ସେମ୍ ପ୍ୟାନ୍ରେ ଏବେ ଏଥିରେ ମୁଁ ଅଳ୍ପ ଟିକେ ତେଲ ଆଡ଼୍ କରିଦେଉଛି ଆଉ ଏଠି ମାଛ ଗୁଡ଼ା ଫ୍ରାଏ ହେବା ପାଇଁ ଦେଇଦେବି। ଆଉ ତେଲ ଦେଖନ୍ତୁ, ବହୁତ ହି କମ୍ ଦେଇଛି, କାହିଁକିନା ଏଇ ପ୍ୟାନ୍ରେ ନା ତେଲ ସେମିତି ବେଶୀ ମାନେ ଦେବା କିଛି ଦରକାର ନାହିଁ। ଅଳ୍ପ ତେଲରେ ମଧ୍ୟ ଭଲସେ ଫ୍ରାଏ ହେଇଯିବ, ଟିକେ ବି ତଳେ ଲାଗିବନି। ନର୍ମାଲି ଲୁହା କଡ଼େଇରେ କଲେ ଟିକେ ହାଲକା ତେଲ ଅଧିକା ଦେବା ପାଇଁ ପଡ଼ିଥାଏ। ଆଉ ମାଛର ମସଲା ବନେଇବା ପାଇଁ ନା ଏଠି ମୁଁ ଅଳ୍ପ ଟିକେ ସୋରିଷ, ତା ସହିତ ପୋସ୍ତ, ଜିରାକୁ ଗ୍ରାଇଣ୍ଡ କରିନେଇଥିଲି ପ୍ରଥମେ। ତାପରେ ସେଥିରେ ଗୋଟେ ଚାମଚ ଦହି ଆଡ଼୍ କରୁଛି ଆଉ ତାପରେ ଆକୁ ଆଉ ଟିକେ ଗ୍ରାଇଣ୍ଡ କରିନେଇଛି। ଆଉ ଏଇଟା ଦେଖନ୍ତୁ, ଏକଦମ ଫାଇନ୍ ପେଷ୍ଟ ବନିଯାଇଛି। ତ ଏବେ ସେମ୍ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଆଡ଼୍ କରିଦେଉଛି ଆଉ ତାପରେ ସେଥିରେ ଯେଉଁ ମସଲା ବନେଇକି ରଖିଥିଲି ତାକୁ ଦେଇଦେଉଛି। ଆଉ ମିକ୍ସି ଜାର୍କୁ ଧୋଇକି ଆଉ ଟିକେ ସେଥିରେ ପାଣି ଆଡ଼୍ କରିଦେଉଛି। ଆଉ ତାପରେ ତାକୁ ଲଗାତାର ଏମିତି ଚଲେଇ ଚଲେଇକା ତାକୁ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଏଥିରେ ଦହି ଯେହେତୁ ଆଡ଼୍ କରିଛି ନା, ତାକୁ ସେଥିପାଇଁ ଲଗାତାର ଏମିତି ଚଲେଇବା ପାଇଁ ପଡ଼ିବ, ନହେଲେ ଦହିଟା ନା ଛେନା ଛିଣ୍ଡିଯାଏ। ଆଉ ଏଠି ଦେଖନ୍ତୁ, ମସଲାଟା ଅଲମୋଷ୍ଟ ମୋର ମାନେ ଫୁଟିବା ଷ୍ଟାର୍ଟ ହେଇଗଲାଣି ନା। ତ ଏଥିରେ ଏବେ ଅଧା ଟି ସ୍ପୁନ୍ ପାଖାପାଖି ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଛି। ଅଦା ରସୁଣ ପେଷ୍ଟଟା ନା ଏଠି ପୁରା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ କିମ୍ବା ଆ ବିନା ବି ଏମିତି ବନେଇ ପାରିବେ। ଏମିତିରେ ବି ବହୁତ ବଢ଼ିଆ ଲାଗିଥାଏ ଟେଷ୍ଟ। ବଟ୍ ଆଜି ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିଥିଲି, ମାନେ ଏକ୍ସପେରିମେଣ୍ଟ କରିଥିଲି କେମିତି କ'ଣ ଲାଗୁଛି। ବଟ୍ ଆର ବି ଟେଷ୍ଟ ବହୁତ ବଢ଼ିଆ ଥିଲା, ସେମିତି କିଛି ଜଣା ପଡ଼ୁନଥିଲା। ଆଉ ଏଠି ଟିକେ ହାଲକା ତେଲ ଦେଖାଯାଉଥିଲା, ତ ଏବେ ଏଥିରେ ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତାକୁ ଭଲସେ ମିକ୍ସ କରିନେଉଛି। ଆଉ ଏଇଟା ଖୁସୁଣିଟା ନା ଏତେ ଜୋରସେ ସାଉଣ୍ଡ ହେଉଛି ଆଉ ଭଲସେ ନା ମିକ୍ସ ବି କରି ହେଉନି, ଯେହେତୁ ଏଇଟା ପୁରା ଲୁହାଟା ନା। ତ ସେଥିପାଇଁ ମୁଁ ଏବେ ଏଇଠି ମାନେ ସ୍ପାଚୁଲା ଚେଞ୍ଜ କରିନେଇଛି ଆଉ ସିଲିକନ୍ ସ୍ପାଚୁଲା ଏଠି ୟୁଜ୍ କରିବି। ଏଥିରେ ଭଲସେ ପୁରା ମିକ୍ସ କରି ହେଉଥିଲା। ତ ଆଉ ମସଲାଟାକୁ ନା ଆଉ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କୁକ୍ କରିନେବି, ଯେମିତି ତେଲ ପୁରା ଉପରକୁ ଦେଖାଯିବ। ଆଉ ଏଇଠି ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ କୁକ୍ ହେଇଗଲାଣି, ତେଲ ମଧ୍ୟ ଉପରକୁ ଦେଖାଗଲାଣି। ତ ଏବେ ଏଥିରେ ଗରମ ପାଣି ଆଡ଼୍ କରିଦେଉଛି ଆଉ ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆଉ ପାଣିଟା ଟିକେ ଭଲସେ ଫୁଟିଗଲା ପରେ ନା ସେଥିରେ ମୁଁ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଛି। ଆଉ ତାପରେ ମାଛକୁ ଯେଉଁ ଫ୍ରାଏ କରି ରଖିଥିଲି, ତ ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଆଉ ତାପରେ ଆକୁ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ପୁରା ହେଇଗଲାଣି। ତ ଲାଷ୍ଟରେ ଏଥିରେ ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ଆଡ଼୍ କରୁଛି, ଯାହାଦ୍ୱାରା ନା ମାଛ ତରକାରୀର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ, ମାନେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ ମଧ୍ୟ। ତ ଏବେ ଏଠି ମୋର ଲଞ୍ଚ ପୁରା ରେଡ଼ି।
ଦେଖନ୍ତୁ, ଏଇନା ଆମେ ବାହାରକୁ ଯିବା। ଆଉ ଜଣେ ରେଡି ହେଇସାରିଲାଣି। ଆମେ ଦି ଜଣ ମ୍ୟାଚିଂ ମ୍ୟାଚିଂ ପିନ୍ଧତେ।
ଦେଖା ଦେଖେଇ ଦଉଛି ଦେ। ଆଭା, ଏପଟେ। ଆଜି ଦି ଜଣ ପୁରା ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛନ୍ତି।